Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ବହୁତ ସ୍ପେଶାଲ୍ ଜିନିଷ ହେବ, ସେ କ'ଣଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ କ'ଣ କ'ଣ ଜିନିଷ ବି ଦରକାର ଆପଣଙ୍କୁ ସେଇ ଇଏରେ ବତେଇଦେବି କ'ଣ କ'ଣ ଚାଲିଛି। ବହୁତ ବଢ଼ିଆ। ଆଜି ସଣ୍ଡେ ଅଛି, ସ୍ପେଶାଲ୍ ଡିସ୍ ଆଜି ମୋର। ଫାଇନାଲି ଗାଇସ୍, ମୁଁ ଆମ କିଚେନ୍କୁ ପଳେଇ ଆସିଲି। ଆଜି ଯେଉଁ କହିଥିଲି ଯେଉଁ ସ୍ପେଶାଲ୍ ଡିସ୍, ସେ ହେଉଛି ଆମର ଚିକେନ୍ ବିରିୟାନୀ। ଆମେ ବନେଇବୁ ଚିକେନ୍ ବିରିୟାନୀ, ଆଉ ବହୁତ ମଜା ଆସିବ ଖାଇବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଆଜି ବନେଇବୁ, ସବୁ ଗ୍ରୁପ୍ ସହିତ ମିଶିକି କହୁଛୁ। ଆଉ ଚାଲନ୍ତୁ, କ'ଣ କ'ଣ ଦେଖୁଛୁ ଡିସ୍, ମାନେ ଜିନିଷ କ'ଣ ଲାଗିବ, କ'ଣ କ'ଣ ଜିନିଷ ଦରକାର। ତା ଦେହରେ ଆମେ ଯେଉଁ ଛଅ ଜଣ ପିଲା ମିଶିକି ରୋଷେଇଟା ଆମେ କରୁଛୁ। ଆଜି ସଣ୍ଡେ ଟିକେ ସ୍ପେଶାଲ୍ ହେବ। ତାପରେ ତ ଡ୍ୟୁଟି ଏନ୍ ତେନ୍ ରହି ଆଉ କେଉଁ ଜିନିଷ କିଛି କରିହେବନି, ସେଇ ଲାଗି ମୁଁ ଟିକେ ଆମେ ସ୍ପେଶାଲ୍ ପାଇଁ ବନେଇଲୁ। ଚାଲନ୍ତୁ ଗାଇସ୍, ଦେଖିବା କ'ଣ କ'ଣ ଜିନିଷ ଲାଗିଛି। ଏଇଟା ହେଉଛି ଆମର ଚିକେନ୍, ଦେଖିପାରୁଥିବେ। କାହିଁକିନା ଆରାଉଣ୍ଡ ଆମେ ଛଅ ଜଣ ପିଲା ପାଇଁ ଆରାଉଣ୍ଡ 2 କିଲୋ ଉପରେ ଆଣିଛୁ ଚିକେନ୍। ଆଉ ରହିଲା ବିରିୟାନୀ ଚାଉଳ 1.5 କିଲୋ। ଆଉ ପିଆଜ ଏତିକି ଟିକେ କମ୍ ହେବ, ଆଉ ଟିକେ ପକାଇବା। ଏତିକି ପିଆଜ ଲାଗିବ, ଚାହିଁଲେ ଆଉ ଟିକେ ପକାଇବା, ବହୁତ ଭଲ ଲାଗିବ। ତାପରେ ଏଇଟା ହେଉଛି ମିଲ୍କି ମୁର ଦହି, ଦେଖିପାରୁଥିବେ, ବହୁତ ବଢ଼ିଆ ଦହିଟା। ତାପରେ ଆମର ରହିଲା ଅମୁଲ ଘିଅ, ଉପରେ ଯେଉଁଟା ପକା ହେବ। ତାପରେ ଏଇଟା ରହୁଛି ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ସାୟଦ, ହଁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଚାରିଟା ଅଣା ହେଇଛି, ଦେଖିପାରୁଥିବେ। ଆଉ ରହିଲା ଏଇଟା ଜଲଜିରା। ଟିକେ ଜାଣିଛନ୍ତି, ଖାଇସାରିଲା ପରେ ଟିକେ ନ ପଡ଼ିଲେ ମଜା ଆସିବନି, ସେ ଟିକେ ଜଲଜିରା। ତାପରେ ଆମର ରହିଲା କ'ଣ ତା କହନ୍ତି, ସବଜି ବିରିୟାନୀ ମସଲା। ତାପରେ ଗୋଟା ଗରମ ମସଲା। ତାପରେ ରହିଲା କାଶ୍ମୀରୀ ମିର୍ଚା, କାହିଁକିନା ଟିକେ କଲର୍ଟା ଆସିଲେ ଭଲ ଲାଗିବ। ଚାଲନ୍ତୁ ଗାଇସ୍, ମଜା ଆସିବ, ବନେଇବା ଷ୍ଟାର୍ଟ କରିବା। ତ ଗାଇସ୍, ଆମର ଦେଖିପାରୁଥିବେ କାକୁଡ଼ି ଆସିଛି। ଆମର ଟିକେ ବିରିୟାନୀ ମାନେ ସାଇଡ଼ରେ ଯେଉଁ ଦହି ପକେଇ ଆମେ କ'ଣ ତାକୁ ରାଇତା ଯେଉଁଟା କହୁ ଆମେ, ସେଇଟା ବନେଇଲେ ମଜା ଆସିବ। ଟିକେ ଧନିଆ ପତ୍ର ପକାଇବା, ଟିକେ କଞ୍ଚା ଲଙ୍କା, ବହୁତ ମଜା ଆସିବ ଖାଇବା ପାଇଁ। ଚାଲନ୍ତୁ, କେମିତି କେମିତି ହେଉଛି ବତେଇବି ଆପଣଙ୍କୁ। ତ ଫାଇନାଲି ଗାଇସ୍, ଆମର ପାଣି ବସେଇଥିଲୁ, ଗରମ ହେଇଗଲାଣି, 15-20 ମିନିଟ୍ ଭିତରେ ହେଇଗଲା। ତାପରେ ଆମକୁ ଦେଖିପାରୁଥିବେ ଏ ଯେଉଁ ମସଲା, ଏ ମସଲା ବି ଭିତରେ ଏମିତି ପଡ଼ିବ। ତାପରେ ଟିକେ ଘିଅ ପକାହବ। ଘିଅ ପକାଇ ସାରିଲା ପରେ ଯେଉଁ ଚାଉଳକୁ ଧୁଆ ହେଇଥିଲା, ବିରିୟାନୀ ଚାଉଳ, ଦେଖିପାରୁଥିବେ ବହୁତ ବଢ଼ିଆ ଲମ୍ବା ଲମ୍ବା ଅଛି, ବହୁତ ଭଲ ବି ଦେଖାଯାଉଛି। ଲାଷ୍ଟ ଫାଇନାଲି ଏଠି ପଡ଼ିବ, ତାପରେ ଦେଖିବା ଆଉ କ'ଣ ହେଉଛି। ତ ଫାଇନାଲି ଗାଇସ୍, ଆମର ଭାତ ହେଇଗଲା, ଦେଖିପାରୁଥିବେ ବହୁତ ବଢ଼ିଆ। ହଁ, ପୁରା ହେଇନି, କାହିଁକିନା ବାମ୍ଫ ଆଉଥରେ ଭଜା ହେବ, କାହିଁକିନା ଗୋଳେଇଲା ଟାଇମ୍ରେ ଆଉଥରେ ଦେଖିବାକୁ ପଡ଼ିବ। ଦେଖିପାରୁଥିବେ ଏକ ନମ୍ବର ପୁରା ବାମ୍ଫ ବାହାରୁଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ପିଆଜକୁ ଭଜା ହେଇଗଲାଣି। ବହୁତ ଫ୍ରାଏ କରିଲା ପରେ ଲାଲ ଟିକେ କଲର୍ ଆସିବ। ତାପରେ ଯାଇକି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କ'ଣ କ'ଣ କରିବା ଅଛି। ଗାଇସ୍, ଯେଉଁ ଚିକେନ୍ ସବୁ ଆସିଛି, ଚିକେନଟାକୁ ଆମେ ଫାଷ୍ଟ ଧୋଇଦେବା। ଧୋଇ ସାରିଲା ପରେ ଆପଣଙ୍କୁ ଦେଖୁଛି କ'ଣ କ'ଣ କରିବା ଅଛି। ବହୁତ ସାରା ମସଲା ପକାହବ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଗାଇସ୍, ଯେଉଁ କାଶ୍ମୀରୀ ମସଲା ଦେଖିପାରୁଥିବେ, ମାନେ କଲର୍ ଆସିବା ପାଇଁ ସେଇ ହିସାବରେ ଟିକେ ପକେଇଦେବା, ପୁରା ପକେଇଦେବା। 5 ଟଙ୍କା ଆଣିଥିବେ ଆପଣ, 5 ଟଙ୍କା ପକେଇଦେଲୁ। ତାପରେ ଟିକେ ରାଗ ଆସିବା ପାଇଁ ଆଉ ଟିକେ ପକେଇଦେବା ହାଲକା, ବେଶୀ ନାହିଁ, ଅଳ୍ପ ପକେଇବେ କାହିଁକିନା। ତାପରେ ଟିକେ ହଳଦୀ ପକା ହବ। ହଳଦୀ ଟିକେ ପକେଇଦେଲେ, ଆଉ ଟିକେ ପକେଇଦେବା ଲଙ୍କାଗୁଣ୍ଡ, ଆଉ ଟିକେ ରାଗ ହେବା ପାଇଁ ମଜା ଆସିବ ରାଗ। ଟିକେ ଲୁଣ ପକେଇବା।
ଫୁଲ୍ 2 ଚାମଚ ପକା, ଗୋଟେ ପକା, ବାସ୍।
ହେଇଗଲା।
ଧନିଆ ଗୁଣ୍ଡ ପକା।
ଇଏ ହେଉଛି ଗାଇସ୍ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ପକେଇଦେଲେ।
ଜିରା ଗୁଣ୍ଡ ପକା।
ଏଇଟା ହେଉଛି ଜିରା ଗୁଣ୍ଡ। ମସଲାକୁ ଗୋଳେଇକି ରଖାଯିବ। ତାପରେ ଟିକେ ଦେଖିପାରୁଥିବେ ଚିକେନ ମସଲା, ସେ କେଉଁ କମ୍ପାନୀ ମୁଁ ବି ଜାଣିନି, ରୁଚିର ଭଲ ଟେଷ୍ଟ ଆସିବା ଅଣା ହେଇଛି।
ଆଉ ଟିକେ, ଆଉ ଟିକେ ପକା, ବାସ୍।
ତାପରେ ହେଲା ଲାଷ୍ଟ ଫାଇନାଲ ଗୋଳା ଯିବ। ତ ଫାଇନାଲ ଗାଇସ୍, ଦେଖିବା ହାଣ୍ଡି ଗରମ ହେଇଗଲାଣି। ତେଲ ଟିକେ ସୋରିଷ ତେଲ ପକେଇଦେଲେ, ତାପରେ ପିଆଜ ପକାଇଗଲା। ତାପରେ ଆଉ କ'ଣ କ'ଣ ପକା ହବ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଟିକେ ଲଙ୍କାଗୁଣ୍ଡ ପକାଇଗଲା, ତାପରେ ଟିକେ ହଳଦୀ ପକାଗଲା, ତାପରେ ରହିଲା ଆଉ ଟିକେ କ'ଣ ଜିରା ଗୁଣ୍ଡ ପକାଇଗଲା ଟିକେ ଭଲସେ ପାଇଁ, ଭଲ ଆସିବା ପାଇଁ। ଏବେ ଟିକେ ଜିଞ୍ଜର ଗାର୍ଲିକ ପେଷ୍ଟ ପକାଇଗଲା ଟିକେ। ଥାଉ। ଟିକେ ହଳଦୀ ଗୁଣ୍ଡ ଆଉଥରେ ଟିକେ ପକାଇଗଲା। ତାପରେ ଘାଣ୍ଟା ହେଇଯାଇଛି, ଚାଲିଛି କାମ। ଟିକେ ଦେଖିପାରୁଥିବେ କଲରଟା ଆସିଗଲାଣି ପାଖାପାଖି।
ଲ୍ୟାଣ୍ଡସ୍କେପ୍। ତାପରେ ଲେଗ୍ ପିସ୍ ସବୁ ଦେଖିପାରୁଥିବେ, ପୁରା ଏମିତି ନେଇକରି ଆରାମସେ ରଖିବା। ତାପରେ ଏଇଟା ଗୋଟେ ଲେଗ୍ ପିସ୍ କୁଆଡ଼େ ଗଲା? ଆଉ ଲେଗ୍ ପିସ୍, ଲେଗ୍ ପିସ୍ ବାବୁ ହେଇ। ଆଉ କୁଆଡ଼େ ଗଲା? ଏ ପଡ଼ିଗଲା। ଗାଇସ୍, ଆମର ଦେଖିପାରୁଥିବେ, ବଢ଼ିଆ ପୁରା କଲର୍ଟା ଆସିଗଲାଣି, ସିଝା ବି ଟିକେ ଟିକେ ହେଇଗଲାଣି ପାଖାପାଖି, ଚାଉଳ ବି ରେଡ଼ି ହେଇଗଲାଣି। ତାପରେ ପାଖରେ ଥିବା ଗରମ ମସଲା ବି ଟିକେ ପକା ହେଇଯିବ। ଆଉ ଚାଲନ୍ତୁ ଦେଖିବା, ତାପରେ ଏତିକି କଲା ପରେ ଆଉ କ'ଣ ଚାଉଳ ଏବେ ଲେୟାରିଂ ହେବ। ଲେୟାରିଂ ପକାଇଲା ପରେ ଆଉ ଥରେ କାଢ଼ା ହେବ, ଆଟ୍ ଏ ଟାଇମ୍ ମିଶା ହେବ। ଆଉ କ'ଣ ଏବେ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ, ଚାଲନ୍ତୁ ଏବେ ଲେୟାରିଂ ହେବ। ଲେୟାରିଂ ଆମର ଆଲମ ଭାଇ ପକାଇବେ, ଚାଲନ୍ତୁ ଦେଖିବା।
ପକା, ପକା। ଇଏ ପଛରେ କେମିତି ଦଉଛି ରେ? କିନ୍ତୁ चिकन जल जाएगा ना नीचे?
नहीं जलेगा।
जल्दी जलेगा।
ଦେଖିପାରୁଥିବେ, ଧୀରେ ଧୀରେ ହାଉଲେ ହାଉଲେ ଆରାମସେ ପକାଉଛନ୍ତି। କ'ଣ କରିବା, ଆମର ଏଇ ତ ଜୀବନ, ସାଂସାରିକ ମୋହମାୟା। ତାପରେ ଲେୟାରିଂ ଗୋଟେ ହେଇଗଲା। ଲେୟାରିଂ ପରେ ଟିକେ ପିଆଜ, ଯେଉଁ ଭଜା ପିଆଜ ଥିଲା, ଭଜା ପିଆଜ ପକା ହେଇଗଲା। ଆଉ ତାପରେ ଟିକେ ମସଲା ପକା ହେଇଗଲା, ଯେଉଁଟାକି ବିରିୟାନୀ ମସଲାଟା। ତାପରେ ଟିକେ ଏବେ କ'ଣ ଜିରା ପାଉଡ଼ର ଟିକେ ପକା ହେଇଗଲା। ତାପରେ ହେଉଛି ଟିକେ ଗରମ ମସଲା ପକା ହେଇଗଲା।
वाह, कितना ब्यूटीफुल लग रहा है।
ତ उसके बाद फिर से ଆମର ପକା ହେଇଗଲା, ଆଉ ଥରେ ଗୋଟେ ଲେୟାରିଂ ପକା ହେଲା। ଗୁଆ ଘିଅ ବି ଟିକେ ପକା ହେଇଗଲା। ତାପରେ ଟିକେ ଧନିଆ ପତ୍ର ଟିକେ ପକା ହେଇଗଲା। ତାପରେ ଆଉ ଗୋଟେ ଲେୟାରିଂ ହେବ, ଦେଖିପାରୁଥିବେ, ଆଉ ଗୋଟେ ଲେୟାରିଂ ଚାଲିବ। ତାପରେ ଆମକୁ ଏଇଟା ଘୋଡ଼େଇବା ପାଇଁ, କାହିଁକିନା ବାମ୍ଫ ବାହାରିଗଲେ ଚିକେନର ମଜା ଆସିବନି ହେଲା। ସେଇ ଲାଗି ଆମକୁ ଟିକେ ଏଇଟା ଦେଖିପାରୁଥିବେ, ଅଟାର ଗୋଟେ ଗୁଳା ଆମେ ବନେଇ ଦେଇଛୁ ସାଇଡ଼୍ ଲେୟାରିଂ ହିସାବରେ। ତାକୁ ଚାରିଟା ଦେଇକି ବାମ୍ଫ ମାରିବା ପାଇଁ, ବାମ୍ଫ ଯେମିତି ବାହାରକୁ ଯିବନି, ସେଇ ହିସାବରେ କରିଦେବା ଆମେ। ତାପରେ ଗୁଆ ଘିଅ ଟିକେ ପକା ହେଇଗଲା ବଢ଼ିଆ ସେ, ଅମୁଲ କୁଲର, ଅମୁଲ କୁଲ ସରି କହୁଛି, ଅମୁଲ କମ୍ପାନୀର ଗୁଆ ଘିଅ ପକା ହେଇଗଲା। ତାପରେ ଟିକେ ବିରିୟାନୀ ମସଲା ଆଉଥରେ ପକା ହେବ ଟିକେ ଗୋଟେ ଲେୟାରିଂ ହିସାବରେ। ବିରିୟାନୀ ମସଲା ଟିକେ ପକା ହେଇଗଲା। ତାପରେ
जीरा गुंडी।
ହଁ, ଏବେ ଜିରା ଗୁଣ୍ଡ ଟିକେ ପକା ହେଇଗଲା। ତାପରେ ଟିକେ ପୁଦିନା ଚଟଣି ଦେଖିପାରୁଥିବେ।
ऊपर से।
ଟିକେ ପୁଦିନା ଚଟଣି ପଡ଼ିଯିବ ଏବେ। ପୁଦିନା ଚଟଣି ଟିକେ ପଡ଼ିଗଲା। ବାହାରୁନି ଏଇଟା। ଆଉ ଫାଇନାଲ୍ ଗାଇସ୍, ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଟିକେ ଘୋଡ଼େଇକି ବାମ୍ଫ ମାରିବା ପାଇଁ ରଖିଦେବା, ଛାଡ଼ିଦେବା। ଗୋଟେ ଲେୟାରରେ ଗୋଟେ ପକା ହେଇଗଲାଣି କି ତା ଉପରେ ଘୋଡ଼େଇକି ରଖିବା ପାଇଁ, ଏମିତି ଆମର ଗ୍ୟାସଟା ବାହାରିବନି ଯେମିତି ବାହାରକୁ।
इम्पोर्टेंट है ये चीज, ये चीज जरूरी है हम लोग के लिए।
ତାପରେ ବାମ୍ଫ ନ ବାହାରିବା ପାଇଁ ପକା ହେଇଗଲାଣି, ପାଖାପାଖି ଘୋଡ଼ା ହେଇଗଲାଣି ପୁରା, ଦେଖିପାରୁଥିବେ। ଲାଷ୍ଟରେ ଏଇଟାକୁ ଉଲ୍ଟା କରିକି ଏବେ ରଖାହବ। ରଖା ହେଇଗଲା।
उल्टा रख दे।
ତାପରେ ଗୋଟେ ଲେୟାର ଆଉ ଥରେ ଗୋଟେ ସାଇଡ଼ରେ ଗୋଟେ କୋଟେଡ଼ ଟାଇପ୍ର ଦିଆହବ, ଯେମିତି କି ଦେଖିପାରୁଥିବେ, ହେଇଗଲାଣି ପାଖାପାଖି, ବାମ୍ଫ ଯିବନି।
दम बिरयानी।
ଆଉ ଇଏ ହେଉଛି ଦମ ବିରିୟାନୀ।
दम मारो दम।
जैसे कि आपको लगता है, जैसे कि आपको पता है कि हम लोग का बन चुका है, अभी चढ़ा दिए हैं। अब देखते हैं, 1 घंटा लगेगा इसे बनने में। 1 घंटे के बाद क्या होता है, उसका अपडेट हम लोग बनने के बाद आपको शेयर करेंगे।
दिखाएंगे।
Thank you.
ତ ଫାଇନାଲି ଗାଇସ୍, ବସା ହେଇଗଲାଣି ସବୁ ଜିନିଷ। ବସେଇ ସାରିଲା ପରେ ସେଲେ ଟିକେ ବାହାରେ ଦେଖିପାରୁଥିବେ, ଆମର ପୁରା ଟ୍ରକ୍ର ମାଳ ଚାଲିଛି ଏଇ ଜାଗାରେ। ସେଲେ ଟିକେ ବସିଯାଇଛୁ ବାହାରେ, ଟିକେ ଥଣ୍ଡା ହାୱା ଖାଇବା, ତାପରେ ଯାଇକରି ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ମୁଁ ଯେମିତି ଦେଖେଇଲି କି ଆମକୁ ଚିକେନ ବିରିୟାନୀ ବସା ହେଇଗଲାଣି। ଆଉ ଏବେ ଏଇନା ଟିକେ ସାଲାଡ ଟାଇପ୍ର ହବ, ବଟ୍ ସାଲାଡ ବି ନାହିଁ କି ଏଇଟାକୁ କଚୁମ୍ବର ବି କହିହେବନି, ମିକ୍ସ ଟାଇପ୍ର ହବ। ଆମେ ବ୍ୟାଚଲର ପିଲା, ସେଠି ଆମେ ଟିକେ ମିକ୍ସ ଭଲ ଲାଗେ, ବୁଝିପାରୁଥିବେ ଆପଣ ମୋ ସିଚୁଏସନ୍ ଯିଏ ଯାଉଥିବ। ଆଉ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କେମିତି କ'ଣ କରିବା ଅଛି। ବାସ୍, ସବୁ ଦହିକୁ ଫାଷ୍ଟ ପକେଇଦେବେ ଆପଣ। ଦହି ପକେଇଲା ପରେ ସବୁ ମାନେ ବହୁତ ସ୍ଲାଇସ୍, ବହୁତ ଛୋଟ ଛୋଟ ରହିକି ପକେଇବେ ଆପଣ। ପକେଇ ସାରିଲା ପରେ ଜିରା ଗୁଣ୍ଡ ଟିକେ ପକେଇବେ। ତାପରେ ମସଲା, ଗରମ ମସଲା, ଗରମ ମସଲା ସରି କହୁଛି, କ'ଣ ତା କହନ୍ତି, ଜଲଜିରା ପକେଇଲେ। ଆଉ ଯେଉଁ ଦୁଇଟା ଆଇଟମ୍ ମାଇଣ୍ଡରେ ଆସୁନି, ସେ ଜିନିଷଟା ସାଙ୍ଗଟା ବତେଇବ ତାକୁ। ସେ ଜିନିଷ ପକେଇକି ଲାଷ୍ଟରେ ଟିକେ ଲୁଣ ପକେଇକି ତାପରେ ସରିବ, କମ୍ପ୍ଲିଟ୍ ହେବ। ଗାଇଜ୍, ଆମର ଦେଖିପାରୁଥିବେ, ବ୍ଲାକ୍ ସଲ୍ଟ ପଡ଼ିଗଲା, ଦହି ଅଣା ହେଇଗଲାଣି, ବ୍ଲାକ୍, ତାପରେ ଏଇଟା କ'ଣ ପୁଦିନା ଚଟଣି ପଡ଼ିଗଲା।
ତାପରେ ରହିଲା ଜଲଜିରା ପକେଇ ପଡ଼ିବ। ଏଇଟା କ'ଣ ରହିଲା? ଚାଟ୍ ମସଲା। ଚାଟ୍ ମସଲା ଟେଷ୍ଟ ପକା ହେଇଗଲା। ବହୁତ ମଜା ଆସିବ ଗାଇସ୍, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟେଷ୍ଟ କର।
ଫାଇନାଲ ଗାଇସ୍, ଆମର ଚିକେନ ବିରିୟାନୀ ଆଉ ବନା ହେଇଗଲା, ସବୁ ବନା ହେଇଗଲା। ଚାଲନ୍ତୁ ଦେଖିବା। ଆଉ ଏବେ ଜଷ୍ଟ ଗାଧେଇକି ଆଇଲି, ଫ୍ରେଶ ହେଇଗଲି। ଚାଲନ୍ତୁ ଗାଇସ୍, ଦେଖାଉଛି।
अनबॉक्सिंग हो रहा है।
बहुत गरम है। ओ, ये ଚାମଚ ଫଳିଗଲା।
एक ओपनिंग करना, देखिए, आए हाय, कितना मजेदार है। रुकिए, थोड़ा क्लोजअप ले लेते हैं।
ଫାଇନାଲି ଗାଇସ୍, ଖାଇ ତ ଦେଲୁ, ବହୁତ ପେଟ ଭର୍ତ୍ତି ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ଟିକେ ଟିକେ ଚିକେନଟା ଟିକେ ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା, ଫିର୍ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଆଉ ଏତିକି। ଯଦି ଭିଡ଼ିଓକୁ ଟିକେ ବି ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ ଫଟାଫଟ। Thank you, bye bye.